ନମ୍ବର ଜାତୀୟ ରାଜପଥ ପାର୍ଶ୍ୱ ଭୁବନେଶ୍ୱର ଖୋର୍ଦ୍ଧା ଯିବା ବାଟରେ ତଳଖେତା ଛକସ୍ଥିତ ଜଟଣୀ ଗେଟ୍ ନିକଟରେ ଏକ ଉଚ୍ଚକୋଟୀର ବୃଦ୍ଧାଶ୍ରମ ଉଦ୍ଘାଟନ ହୋଇଛି। ଉଚ୍ଚକୋଟୀର ବୃଦ୍ଧାଶ୍ରମର ନାମ ହେଉଛି ମା ମାଣିକେଶ୍ଵରୀ ବୃଦ୍ଧାଶ୍ରମ। ଜଟଣୀ ଜାଆଁଳା ଅଞ୍ଚଳ ବିଶିଷ୍ଟ ଯୁବ ସମାଜସେବୀ ସର୍ବେଶ୍ୱର ପଲେଇ ମା ମାଣିକେଶ୍ୱରୀ ଚାରିଟେବୁଲ ଟ୍ରଷ୍ଟ ଗଠନ କରି ସେହି ଟ୍ରଷ୍ଟ ମାଧ୍ୟମରେ ନିଶା ନିବାରଣ କେନ୍ଦ୍ର ସହିତ ବୃଦ୍ଧାଶ୍ରମ ପ୍ରତିଷ୍ଠା କରିଛନ୍ତି। ସର୍ବେଶ୍ୱର ଦିନେ ନିଜେ ଜଣେ ନିଶାଗ୍ରସ୍ତ ଯୁବକ ଥିଲେ। ତେବେ ନିଶା କବଳରୁ ମୁକୁଳିବା ପରେ ସର୍ବେଶ୍ୱର ସମାଜସେବାକୁ ଆପଣେଇ ନେଇଛନ୍ତି। ସେ ନିଶା ନିବାରଣ କେନ୍ଦ୍ର ବୃଦ୍ଧାଶ୍ରମକୁ ଲଭ୍ ଆଣ୍ଡ କେୟାର ସହ ପରିଚାଳନା କରନ୍ତି। ଏ ସେବା କେନ୍ଦ୍ରରେ ପ୍ରଫେସର ସୁବ୍ରତ ନାୟକ ପଟ୍ଟନାୟକ, ବିଷ୍ଣୁପ୍ରସାଦ ଦଳେଇ, ପୁଷ୍ପାଞ୍ଜଳି ଜେନା, ମିନତୀ ପ୍ରଧାନ, ରଶ୍ମିତା ମହାରଣା ଇତ୍ୟାଦି ଜଟଣୀ ଯାଆଁଳା ଅଞ୍ଚଳର ବହୁ ସମାଜସେବୀମାନେ ସର୍ବେଶ୍ୱରଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ଜଟଣୀରୁ ସାଦିକ ଅଲିଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ଆଜି ଆପଣ ଗୋଟେ ଉଦ୍ଘାଟନ କଲେ ଏଠି, କ'ଣ କହିବେ? ଆପଣଙ୍କର ପରିଚୟ ଦେଇ କୁହନ୍ତୁ।
ମୋ ନାଁ ସର୍ବେଶ୍ୱର ପଲେଇ, ଆପଣ ଯାଆଁଳା। ମୁଁ ଏଇଟା ଉଦ୍ଘାଟନ ଆଜି ଓଲ୍ଡ ଏଜ୍ ହୋମ୍ କେୟାର ଉଦ୍ଘାଟନ କରୁଛି। ମୁଁ ଜଣେ ଆଡ଼ିକ୍ଟ ଥିଲି ଆଉ ସୋସିଆଲ ପ୍ରଫେସନାଲ୍ ଆଡ଼ିକ୍ଟ ଥିଲି। ଆଉ ଏମିତି ଟ୍ରିଟମେଣ୍ଟ ପରେ କିଛି ଦିନ ରିକଭରିକି ଆସିଥିଲି। ରିକଭରି ଆସିଲା ପରେ ଗୋଟେ ସର୍ଭିସ୍ ବି ଦେଇଥିଲି, ଡିଆଡ଼ିକ୍ସନ୍ ସେଣ୍ଟରରେ ସର୍ଭିସ୍ ଦେଇଥିଲି। ସର୍ଭିସ୍ ଦେବା ଫଳରେ ଗଡ଼୍ସ will ବରାଦରୁ ମୁଁ ଗୋଟେ ସଂସ୍ଥା କରିପାରିଲି ଡିଆଡ଼ିକ୍ସନ୍ ସେଣ୍ଟର, ଯାହାଫଳରେ କି ମା ମାଣିକେଶ୍ୱରୀ ଚାରିଟେବୁଲ୍ ଟ୍ରଷ୍ଟ। ଆଉ ମୋର ଲକ୍ଷ୍ୟ ଥିଲା, ଯେତେବେଳେ ଡିଆଡ଼ିକ୍ସନ୍ ସେଣ୍ଟରଟା କରିପାରିଲି, ମୋର ତାକୁ ଓପନିଂ କରିବା ପରେ ଗୋଟେ ଲକ୍ଷ୍ୟ ଆସିଥିଲା ଯେ ମୁଁ ଆକୁ 1 ଇୟର୍ସ କଲା ପରେ ଗୋଟେ ଓଲ୍ଡ ଏଜ୍ ହୋମ୍ କେୟାର କରିବି କିଛି ମାନବ ସେବା ଆକାରରେ। ତାପରେ ସେ ମୋର 10 month de-addiction centre 10 month ଚାଲିଛି। 10 ମନ୍ଥ ପରେ ଆଜି ଗଡ଼୍ସ ୱିଲ୍ଙ୍କ ବରାଦରୁ ମୁଁ ମିଳିଯାଇଛି ମୋତେ। ଆଉ ମୁଁ ଆଜି ଓଲ୍ଡ ଏଜ୍ ହୋମ୍ କେୟାର ଆଜି ଉଦ୍ଘାଟନ। ଆଉ ମା ମାଣିକେଶ୍ୱରୀ ଚାରିଟେବୁଲ୍ ଟ୍ରଷ୍ଟର old age home care and de-addiction centre ଆଜି ହେଇଥିବାରୁ ମୁଁ ବହୁତ ବହୁତ ଖୁସି ଅଛି।
ନିଶା ନିବାରଣ କେନ୍ଦ୍ରରେ ଆପଣ କ'ଣ କ'ଣ ସୁବିଧା ଯୋଗାଇ ଦେଉଥିଲେ ଆଉ ଏବେ ଯେଉଁ ଓଲ୍ଡ ଏଜ୍ ହୋମ୍ରେ କ'ଣ କ'ଣ ସୁବିଧା ଯୋଗାଇ ଦେବେ?
ନିଶା ନିବାରଣରେ ଆମେ ସୁବିଧା ଏଇଆ ଯୋଗାଇ ଦେଉଥିଲୁ ଯେ ଆମେ ଯେତେବେଳେ ଟ୍ରିଟମେଣ୍ଟ ହେଇଥିଲୁ, ସେତେବେଳେ ବହୁତ କଷ୍ଟଲି ଥିଲା, ବହୁତ ମାନେ ଚଳିପାରିବନି, ଖାଇପାରିବନି, ବସିପାରିବନି, ଉଠିପାରିବନି, ବହୁତ କିଛି ପିନ୍ସଫୁଲ୍ ଥିଲା। କିନ୍ତୁ ଆଜିକା ଦିନରେ ନିଶା ନିବାରଣରେ ଲଭ୍ ଆଣ୍ଡ କେୟାରରେ ଟ୍ରିଟମେଣ୍ଟ କରିବାକୁ ପଡ଼ୁଛି, ଯାହାଫଳରେ କି ପିଲାଙ୍କୁ, ଗୋଟେ ନିଶାସକ୍ତ ବ୍ୟକ୍ତିଙ୍କୁ ତାଙ୍କୁ ଟିକେ ଭଲ ପାଇବା ଦେଇକି ନିଶା ବନ୍ଦ କରାଇବାକୁ ପଡ଼ୁଛି। ତାଙ୍କୁ counselling, individual counselling, personal counselling, ତାଙ୍କୁ ଗାର୍ଡ଼ିଆନ୍ କାଉନସିଲିଂ, ଏସବୁ ଜିନିଷ ତାଙ୍କୁ ଭଲ ପାଇବା, ଗୋଟେ ଲଭ୍ ଆଣ୍ଡ କେୟାରରେ ଟ୍ରିଟମେଣ୍ଟ କରିବାକୁ ପଡ଼ୁଛି। ଆଉ ତା ସତ୍ତ୍ୱେ ଓଲ୍ଡ ଏଜ୍ କେୟାର ଯେଉଁ ଆଜି ହେଉଛି ମା ମାଣିକେଶ୍ୱରୀ ଚାରିଟେବୁଲ୍ ଟ୍ରଷ୍ଟର ଓଲ୍ଡ ଏଜ୍ କେୟାର ହୋମ୍, ଯେଉଁ ମା ମାଉସୀ ମାନେ ଯିଏ ବି ବାପା ମା ମାନେ ଆସିକି ଏଠି ସେବା ପାଇବେ, ତାଙ୍କୁ ବି ସେମିତି ଲଭ୍ ଆଣ୍ଡ କେୟାରରେ ଆମେ ଟ୍ରିଟମେଣ୍ଟ ଦେବା ପାଇଁ ପ୍ରସ୍ତୁତ ଅଛୁ।
ଆପଣଙ୍କ ସଂସ୍ଥାକୁ ଯେଉଁମାନେ ଆସିବେ, କେମିତି ଆପଣଙ୍କୁ ଯୋଗାଯୋଗ କରିବେ? କ'ଣ ମାଧ୍ୟମ ରହିଛି, ଫୋନ୍ ନମ୍ବର?
ଆମକୁ, ଆମ ସଂସ୍ଥାକୁ ଯେଉଁମାନେ ଆସିବେ, ଆମର ଜଷ୍ଟ ଡାଇଲ୍, ଗୁଗୁଲ୍ ଆଉ ଆମର ପୋଷ୍ଟର, ବ୍ୟାନର ଏସବୁ କିଛି ମରାଯାଇଛି। ଆଉ ବାୟୋଡାଟା ପହଞ୍ଚିବା ପାଇଁ ଆମର ସବୁ ଜାଗାରେ ଯେଉଁ ଏଇ ନିଶା ବନ୍ଦ କରିକି ଆଜିକା ଦିନରେ ଯେଉଁ ମେମ୍ବର ଭାଇମାନେ ଅଛନ୍ତି, ସେମାନଙ୍କ ଥ୍ରୁରୁ ବି କିଛି ଆଡ଼ିକ୍ଟ, କିଛି ଓଲ୍ଡ ଏଜ୍ ପାଇଁ ଆସୁଛନ୍ତି, ତାଙ୍କ ସହିତ ଆମେ ଫଳାଫଳ ପାଇପାରୁଛୁ।
ଆମ କହିବା କଥା ଯେ ବହୁତ ଆମେ ଦେଖୁଛୁ ବିଭିନ୍ନ ପ୍ରକାର ପ୍ରିଣ୍ଟ ମିଡ଼ିଆ ହେଉ, ଇଲେକ୍ଟ୍ରୋନିକ୍ ମିଡ଼ିଆ ହେଉ ଏବଂ ବିଭିନ୍ନ ସୋର୍ସରୁ ଆମେ ବି ଶୁଣିପାରୁଛୁ, କହିପାରୁଛୁ, ଜାଣିପାରୁଛୁ ଯେ ନିଶା ନିବାରଣ କେନ୍ଦ୍ରରେ ଯେଉଁମାନେ ନିଶାସକ୍ତ ବ୍ୟକ୍ତିଙ୍କୁ ଆଣିକି ରଖୁଛନ୍ତି, ବହୁତ ଶାରୀରିକ ନିର୍ଯାତନା ଦିଆଯାଉଛି। ଏବେ ରିସେଣ୍ଟ ବି ମଧ୍ୟ
ଚାରିଟେବୁଲ ଟ୍ରଷ୍ଟ ତରଫରୁ ନିଶା ନିବାରଣ କେନ୍ଦ୍ର ଆଗରୁ ଥିଲା ଏବଂ ଓଲ୍ଡ ଏଜ୍ର ଆଜି ଉଦ୍ଘାଟନ ହେଲା। ଆପଣ ଅତିଥି ଭାବେ ଯୋଗ ଦେଇଥିଲେ। କ'ଣ କହିବେ ଏ ପ୍ରୟାସକୁ? ଆପଣଙ୍କ ପରିଚୟ ଦେଇ କୁହନ୍ତୁ।
ମୁଁ ଆଜ୍ଞା ଏଇ ମାଟିର ପୁଅ, ମୋ ଘର ଯାଆଁଳା। ମୁଁ ପ୍ରଫେସର ଅଛି, ପ୍ରିନ୍ସିପାଲ୍ ଅଛି ଗୋଟେ ପଲିଟେକ୍ନିକ୍ ସଂସ୍ଥାରେ, ଭଦ୍ରକରେ ମୁଁ ବର୍ତ୍ତମାନ ଅବସ୍ଥିତ। ସର୍ବେଶ୍ୱର ଯେଉଁ ଇନିସିଏଟିଭ୍ ନେଇଛନ୍ତି, ପର୍ଟିକୁଲାରଲି ଡି ଆଡ଼ିକ୍ସନ୍ ଆଉ ଓଲ୍ଡ ଏଜ୍ ହୋମ୍, ଇଏ ନିତ୍ୟାନ୍ତ ପ୍ରଶଂସା ଯୋଗ୍ୟ। ସିଏ ବି ମୋ ଗାଁ ପୁଅ, ଏ ମାଟିର ପୁଅ। ସିଏ ନିଜେ ରିକଭର କରିଛି ନିଶାଗ୍ରସ୍ତ ଅବସ୍ଥାରୁ।
ତାର ଅଦମ୍ୟ ଇଚ୍ଛା, ଅସୀମ ଶକ୍ତି, ତା ଭିତରେ ଯେଉଁ ପଜିଟିଭନେସ୍ ଅଛି, ମୁଁ ଯାହା ତା ସାଙ୍ଗରେ ମିଶିଛି, ଜାଣିଛି, ଆଉ ତା ସାଙ୍ଗରେ ଯେଉଁମାନେ ସହଯୋଗିତା, ମୋର ଗୋଟେ ଭଉଣୀ ପୁଷ୍ପା ଆଉ ଅନ୍ୟ ମୋ ଗାଁର ଭାଇମାନେ ଯେଉଁଭଳି ଭାବରେ ତା ସାଙ୍ଗରେ ଅହରହ ଲାଗିଛନ୍ତି, ଆଉ ସିଏ ଯେଉଁ ଟାଇପ୍ର ଗୋଟେ କଥା କହିଛି, ଲଭ୍ ଆଣ୍ଡ କେୟାର, ଆଜିକାଲି ସେ ୱାର୍ଡ଼ ଆକ୍ଚୁଆଲି ନାହିଁ। ଅର୍ଥ ବଡ଼ ଜିନିଷ ନୁହେଁ, ଅର୍ଥ ବାଧକ ନୁହେଁ କୌଣସି କାର୍ଯ୍ୟ ସମ୍ପାଦନ କରିବା ପାଇଁ। ତା'ର ଅଦମ୍ୟ ଇଚ୍ଛା ଶକ୍ତି, ଅସୀମ ସାହସ ଆଉ ମହାପ୍ରଭୁଙ୍କର ଆଶୀର୍ବାଦ ହିଁ ପାଥେୟ କରି ସେ ନିଶ୍ଚିତ ଏ ସଂସ୍ଥାକୁ ବହୁତ ଆଗକୁ ନେବ। ବର୍ତ୍ତମାନ ଯେଉଁଭଳି ସାମାଜିକ ପରିସ୍ଥିତି, ନିଶାଗ୍ରସ୍ତ ଅବସ୍ଥା ଆଉ ସାମାଜିକ ଚଳନୀରେ ଯେଉଁଭଳି ବାପା ମା' ମାନେ ଆକ୍ରୋଶର ଶିକାର ହେଉଛି, ତାଙ୍କୁ ଆଣି ରଖି ଖାଇ ପିଇ ତାଙ୍କ ସେବା କରିବା ଇଏ କିଛି ଛୋଟିଆ ଜିନିଷ ନୁହେଁ। ମୁଁ ଏ ଗାଁ ପୁଅ ହିସାବରେ କି ମୁଁ ଏଇଠି ଆଜି ମୁଖିଆ ହେଇକି ଆସିଛି କହିବା ଅତି ନୀଚ ହେବ। ମୋ ଦ୍ୱାରା ଯାହା ସହଯୋଗ ହେବ, ମୁଁ ନିଶ୍ଚିତ 100% ତା ସଂସ୍ଥା ସହିତ ଜଡ଼ିତ ରହିବି। ଲୋକଙ୍କର ସେବାରେ ମୁଁ ସେବା କରିବା ପାଇଁ ପଛା ଘୁଞ୍ଚା ଦେବିନି। ଆଉ ଏ ଅଞ୍ଚଳ କେମିତି ନିଶାମୁକ୍ତ ହେବେ, ଏହାର ଇନିସିଏଟିଭ୍ ମୁଁ 2022-23 ମସିହାରୁ ନେଇଛି। ମୋ ପରିଚୟ ମୁଁ ବେଶୀ ଦେବାକୁ ଚାହୁଁନି। ମୁଁ ବଡ଼ ବଡ଼ ଡ୍ରଗ୍ସ ପେଡଲରଙ୍କୁ ଏଇଠି ଧରି ସ୍ପେଶିଆଲ ଟାସ୍କ ଫୋର୍ସରେ ପଠେଇ, ସ୍ପେଶିଆଲି ଆମ ଅଞ୍ଚଳରୁ ମୁଁ ନିଜେ ଯାଇ ୱିଟନେସ୍ ଛିଡ଼ା ହେଇ ତାଙ୍କ ଭିତରୁ ଚାରିଟା ପେଡଲରକୁ ଆଜୀବନ କାରାଦଣ୍ଡ ହେଇଛି ଭୁବନେଶ୍ୱରରେ। ଆଉ ମୋର ଜଣେ ବନ୍ଧୁ ରଶ୍ମି ବ୍ରହ୍ମା, ଯିଏ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଅଛନ୍ତି ଭୁବନେଶ୍ୱର ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟରେ, ଯିଏ ଗଭର୍ଣ୍ଣମେଣ୍ଟର ଆଡ଼ଭୋକେଟ୍ ଅଛନ୍ତି, ସିଏ ପରିଚାଳନା କରିଥିଲେ। ଏବେ ରିସେଣ୍ଟଲି ଦୁଇଟାରେ ସେମାନେ ଦୋଷୀ ସାବ୍ୟସ୍ତ ହେଲେ। ବର୍ଷେ ତଳେ 2 ଜଣ ଦୋଷୀ ସାବ୍ୟସ୍ତ ହେଲେ। ମୁଁ ଆଜ୍ଞା ନିଶାଖୋର ଲୋକଙ୍କୁ ମୋର ଗୋଟେ ଅନୁରୋଧ, ବାଗେଇ ଯାଅ। ଆକ୍ଚୁଆଲି ଏମାନଙ୍କର ଦୋଷ ନୁହେଁ, ଯେଉଁଗୁଡ଼ା ମେନ୍ ସୋର୍ସ ରହୁଛି ତାକୁ କଣ୍ଟ୍ରୋଲ କରିବା ପାଇଁ ମୁଁ ସେ ଷ୍ଟ୍ରାଟେଜି ଫିକ୍ସ କରିବି ସର୍ବେଶ୍ୱର ସାଙ୍ଗରେ। ସର୍ବେଶ୍ୱର ଉନ୍ନତରୁ ଉନ୍ନତ ହେଉ। ଆଉ ସ୍ପେଶିଆଲି ଆପଣମାନଙ୍କୁ ଧନ୍ୟବାଦ, ବହୁମୂଲ୍ୟ ସମୟ ଦେଇ ଆସି ଆମ ପାଖରେ ରହି ଯେଉଁଭଳି ଆପଣମାନେ ଉତ୍ସାହିତ କରିଛନ୍ତି, ଏହା ବାସ୍ତବିକ ପ୍ରଶଂସନୀୟ ଯୋଗ୍ୟ। ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ଏଭଳି କାର୍ଯ୍ୟକ୍ରମକୁ ଆସିବା ଇଏ ଭଗବାନଙ୍କର ଯଦି ଆଦର୍ଶ ଇଚ୍ଛା ଆଉ ତାଙ୍କର ଆଶୀର୍ବାଦ ନ ରୁହେ, ଆମେ ସମସ୍ତେ ଏକତ୍ରିତ ହୋଇନଥାନ୍ତୁ। ଆଜି ପୁଣି ପବିତ୍ର ଦିନ, ବୋଇତ ବନ୍ଦାଣ ଦିନ, ପବିତ୍ର କାର୍ତ୍ତିକ ମାସର ଆଜି ପୂର୍ଣ୍ଣମୀ। ମୁଁ ଆଜି ଆପଣଙ୍କ ଗହଣରେ ସାରା ସମାଜକୁ ଗୋଟେ କଥା କହିବାକୁ ଚାହୁଁଛି, ନିଶାରୁ ଦୂରୀଭୂତ ହୁଅନ୍ତୁ, ବାପା ମା ପ୍ରତି ଯେଉଁ ସେବା କରିବା ମନୋବୃତ୍ତି ରଖନ୍ତୁ, କାରଣ ସେମାନେ ଆମକୁ ସଂସାରରେ ଆଣିଛୁ। ଆମର କର୍ତ୍ତବ୍ୟ ସେମାନେ ଯିବା ପର୍ଯ୍ୟନ୍ତ ଆମେ ତାଙ୍କ ପାଇଁ ପାଥେୟ କରି ଆମ ଜୀବନ ଉତ୍ସର୍ଗ କରିବୁ। ଏତିକି ମୋର ଆଜି ଯୁବପିଢ଼ିଙ୍କୁ ଆପଣମାନଙ୍କ ମାଧ୍ୟମରେ ଏ ମେସେଜ ଦେଉଛି। ଧନ୍ୟବାଦ।
ଟ୍ରଷ୍ଟ ତରଫରୁ ଆଗରୁ ତ ଥିଲା ନିଶା ନିବାରଣ କେନ୍ଦ୍ର, ଏବେ ଓଲ୍ଡ ଏଜ୍ ହୋମ୍ ସେଣ୍ଟର ହେଲା। କ'ଣ କହିବେ, କେମିତି ପ୍ରୟାସ, ଜାଗାଟି କେଉଁ ଜାଗାରେ ଅଛି, ପରିବେଶ କେମିତି ଅଛି, ସେବା କେମିତି ଯୋଗାଇବେ, ଏସବୁ ବାବଦରେ ଟିକେ କୁହନ୍ତୁ। ଆପଣଙ୍କ ଆରମ୍ଭରୁ ପରିଚୟ ଦେଇ କୁହନ୍ତୁ।
ମୁଁ ପୁଷ୍ପାଞ୍ଜଳି ଜେନା, ଚାରିଟେବୁଲ ଟ୍ରଷ୍ଟର ଜଣେ ସେବା, ମାନେ ଯାହା କହନ୍ତି ସେବିକା, ଯେଉଁମାନେ କି ସେବା କରନ୍ତି, ଯେଉଁମାନେ ଛୋଟ ପିଲାଙ୍କର ଯେମିତି ଜଣେ ଆୟା ଥାଆନ୍ତି, ମୁଁ ସେମିତି ସେ ଯେଉଁ ମଉସା ମାଉସୀମାନେ ଆସିବେ ବା ଏଇ ବୃଦ୍ଧାଶ୍ରମରେ ରହିବେ, ସେମାନେ କେବେ ଭାବିବେ ନାହିଁ କି ତାଙ୍କୁ ଯେଉଁମାନେ ଏଠି ଆଣିକି ରଖିବେ ବା ଛାଡ଼ିବେ, ସେମାନେ କେବେ ଚିନ୍ତା କରିବେନି ଯେ ଆମ ବାପା ମାଆଙ୍କୁ କୌଣସି ଏକ ବୃଦ୍ଧାଶ୍ରମରେ ଛାଡ଼ି ଦେଇଛୁ ବା ସେଠି ରୁଟିନ୍ ହିସାବରେ ଖାଇବାକୁ ଦିଆଯାଉଛି। ସେମିତି କିଛି ଚିନ୍ତା ନ କରି ଆମର ଜଟଣୀ ଗେଟ୍ 16 ନମ୍ବର ଜାତୀୟ ରାଜପଥ କଡ଼ରେ ଏଇ ଆମର ଅନୁଷ୍ଠାନଟି ଆଜି ନୂତନ ବୃଦ୍ଧାଶ୍ରମ ଉପରେ ପ୍ରତିଷ୍ଠା କରିବା ପାଇଁ ଆଜି ଆମେ ନିଷ୍ପତ୍ତି ନେଇସାରିଛୁ ବା ଆରମ୍ଭ କରିସାରିଛୁ। ଆମର ପୂର୍ବରୁ ଏ ସର୍ବେଶ୍ୱର ପଲେଇ ବା ସର୍ବା ଭାଇ, ଆମର ସାନ ଭାଇ, ସେ ଆଜକୁ 10 ମାସ ହେଲାଣି ନିଶା ନିବାରଣ କେନ୍ଦ୍ରଟି କରିସାରିଛି। ତାପରେ ଆଜି ଯେଉଁ ଆଡ଼୍ କଲା ବୃଦ୍ଧାଶ୍ରମ, ସେ ବୃଦ୍ଧାଶ୍ରମରେ ଆମେ ସମସ୍ତେ, ଆମର ସାନ ଭାଇ ହୁଅନ୍ତୁ, ବଡ଼ ଭାଇ ହୁଅନ୍ତୁ କି ଭଉଣୀମାନେ ହୁଅନ୍ତୁ, ଆମର ସମସ୍ତେ ଏଥିରେ ସହଯୋଗ କରିଛୁ। ପ୍ରଥମେ ହେଲା ସେବା। ଯେଉଁଠି ସେବା ନାହିଁ, ସେଠି ବୃଦ୍ଧାଶ୍ରମ ଖାଲି ବୋର୍ଡ଼ ମାରିଦେଇକି ବୃଦ୍ଧାଶ୍ରମ କରିଦେଲେ ହେବ ନାହିଁ। ସେଥିପାଇଁ ସର୍ବେଶ୍ୱର ମୋତେ ପ୍ରଥମେ ଯୋଗାଯୋଗ କରିଥିଲା, "ଅପା, ସେବା କେମିତି କରିବା?" ମୁଁ କହିଲି, ସେବାର ଦାୟିତ୍ୱ ରହିଲା ମୋ ଉପରେ, କିନ୍ତୁ ମୁଁ ଗୋଟେ ଝିଅ ହିସାବରେ ବାପା ମାଆମାନଙ୍କର ସେବା କରିବି, ଯେଉଁଠିକି କେବେ ଭାବିବେ ନାହିଁ, ମାନେ ରୋଟିନ୍ ହିସାବରେ ବାପା ମାଆମାନଙ୍କୁ ଖାଇବାକୁ ଦିଅନ୍ତି। ବହୁତ ବୃଦ୍ଧାଶ୍ରମ ଅଛି। ମୋର ବି ପୂର୍ବରୁ ଗୋଟିଏ ବୃଦ୍ଧାଶ୍ରମ ଅଛି, ହାପି ହୋମ୍ ସେବାଶ୍ରମ। ସେଠାରେ ବି ମୋର ମା ମାଉସୀମାନେ ଅଛନ୍ତି। ସେଠାରେ ବିକାଶ ମୋର ସାନ ଭାଇ ଯିଏ, ସେଠାରେ ବୁଝାବୁଝି କରୁଛି। ଏଇ ଯେଉଁ ବୃଦ୍ଧାଶ୍ରମଟି, ଏଠାରେ ମୁଁ ବୁଝିବା ସହିତ କେବଳ ସେବା ହିଁ କରିବି, ତାଙ୍କର ଖାଇବା ପିଇବା ବ୍ୟବସ୍ଥା କରିବି। ଆମ ହିସାବରେ ଆମେ ଖାଇବାକୁ ଦେବୁ ନାହିଁ, ଯେହେତୁ ମାନେ ବୃଦ୍ଧା ବୟସରେ ଖାଦ୍ୟଟା ତାଙ୍କ ରୁଚି ଅନୁସାରେ ହୋଇଥାଏ, ସେଇଟା ଆମ ରୁଚି ଅନୁସାରେ ନୁହେଁ। ତାଙ୍କର ମନ ହୁଏ କେତେବେଳେ ଆମେ କ'ଣ ଖାଇବୁ, କ'ଣ ନାହିଁ। ଆଉ ଯେଉଁଟାକି କେବଳ ଝିଅ ଏବଂ ବୋହୂ ସେମାନେ ହିଁ ଜାଣିପାରନ୍ତି ବା ପୁଅ, ମୋ ମା କେମିତି ଖାଇବ, କେମିତି କ'ଣ ଖାଏ, କେମିତି କ'ଣ ଖାଇଲେ ଭଲ ହେବ। ସେଇ ସେବା କରିବା ପାଇଁ ମା ମାଣିକେଶ୍ୱରୀ ଚାରିଟେବୁଲ ଟ୍ରଷ୍ଟରେ ସର୍ବେଶ୍ୱର ସାନ ଭାଇ ସାଙ୍ଗରେ ମୁଁ ଜଡ଼ିତ ଅଛି। ମୁଁ ସେବା କରିବି ନିର୍ଦ୍ୱନ୍ଦ୍ୱରେ। ଏଠିରେ ଯେଉଁ ଏଇ ବୋର୍ଡ଼ରେ ଯେଉଁ ନମ୍ବରଟି ଆମର ଦିଆଯାଇଛି, ସେ ନମ୍ବର ସହିତ ଯୋଗାଯୋଗ କରନ୍ତୁ। କିନ୍ତୁ ସେବା କଲାବେଳେ ପ୍ରଥମେ ଦେଖନ୍ତୁ, ଏଇ ଯେଉଁ ମାଣିକେଶ୍ୱରୀ ଚାରିଟେବୁଲ ଟ୍ରଷ୍ଟର ବୃଦ୍ଧାଶ୍ରମରେ କେଉଁଭଳି ଟାଇପ୍ର ସେବା କରାଯାଉଛି। କେବଳ ଦେଖିବେ, ଗୋଟିଏ ପରିବାରରେ ଯେମିତି ବୃଦ୍ଧା ବୟସରେ ସେବା କରାଯାଏ, ସ୍ନେହ ଆଦରରେ କୋଳେଇ ନେଲା ଭଳି, ନ ଚାଲିଲେ ମଧ୍ୟ ଲାଟିନ୍କି ମାନେ କୋଳେଇ ନେଇଯାଆନ୍ତି ମାଆକୁ ବା ବାପାକୁ, ସେଇ ଟାଇପ୍ର ସେବା ପାଇବେ। ଗୋଟେ ଝିଅ ହିସାବରେ ମୁଁ ସେବା କରିବି, ଗୋଟେ ଭଉଣୀ ହିସାବରେ ସେବା କରିବି। ଏଇଟା ଚାରିଟେବୁଲ ଟ୍ରଷ୍ଟ ତ ନାଁ ତ ଚାରିଟେବୁଲ ଟ୍ରଷ୍ଟ।
ମାଣିକେଶ୍ୱରୀ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଆଗରୁ ନିଶା ନିବାରଣ କେନ୍ଦ୍ର ଥିଲା, ଆଜି old age home care centre ହେଲା, ଉଦ୍ଘାଟନ ହେଲା। ଆପଣ ଯୋଗ ଦେଇଥିଲେ ଅତିଥି ହିସାବରେ। କେମିତି ପ୍ରୟାସ ଏଇଟା, କେତେ ସଫଳ ହେବ, ଆପଣଙ୍କ ପରିଚୟ ଦେଇ କୁହନ୍ତୁ।
ସମସ୍ତଙ୍କୁ ନମସ୍କାର। ମୁଁ ବିଷ୍ଣୁ ପ୍ରସାଦ ଦଳେଇ, ଘର ଓଗାଳପଡ଼ା। କଥା ହେଲା, ଆମର ସର୍ବେଶ୍ୱର ଭାଇଙ୍କର ଏତେ ବଡ଼ ପ୍ରୟାସକୁ ଆଉ ତାଙ୍କର ଅଦମ୍ୟ ଚେଷ୍ଟା, ନିଷ୍ଠାପର ସାଧନାକୁ ମୁଁ ପ୍ରଣାମ କରୁଛି। ସେ ଧନ୍ୟବାଦର ପାତ୍ର। ତାଙ୍କରି ଏଇ ଯେଉଁ ଚେଷ୍ଟାଟି ଦୁଇ ଦୁଇଟା ଉପକାର ହେଇପାରିବ। ଗୋଟେ ହେଲା ପିତାମାତାଙ୍କର ସେବା, ଦ୍ୱିତୀୟତଃ ହେଲା ଯୁବପିଢ଼ିମାନେ ଯେଉଁ ନିଶାଗ୍ରସ୍ତ ହେଇ ପଥଭ୍ରଷ୍ଟ ହେଉଛନ୍ତି, ତାଙ୍କୁ ବାଟକୁ ଆଣିବା। ସେଥିପାଇଁ ତାଙ୍କର ଏହି ସେବା ପାଇଁ ଆମେ ସମସ୍ତେ ତାଙ୍କୁ ସାମିଲ ହେବାକୁ ପଡ଼ିବ ତାଙ୍କ ସହିତ, ଆଉ ତାଙ୍କୁ ସମସ୍ତେ ଆମେ ସହଯୋଗ କରିବା। ଆପଣଙ୍କ ନଜରରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଏଠିକି ପଠାନ୍ତୁ, ସେମାନେ ଗୋଟେ ଭଲ ମାର୍ଗ ପାଆନ୍ତୁ ଆଉ ଗୋଟେ ସୁସ୍ଥ ସମାଜ ଗଠନରେ ସାମିଲ ହୁଅନ୍ତୁ। ଜୟ ଜଗନ୍ନାଥ।
ଏଇ ଜାଗାର ପରିବେଶ କେମିତି ଦେଖୁଛନ୍ତି ଆଉ ଏଇ ଜାଗାର ଆଡ୍ରେସ୍ ଟିକେ ଦିଅନ୍ତୁ, ପ୍ରପର ଆଡ୍ରେସ୍।
ଏ ଗାଁ ନାଁ ହେଲା ଓଗାଳପଡ଼ା। ପରିବେଶଟି ବହୁତ ବଢ଼ିଆ।
ମେନ୍ ରୋଡ଼ ସାଇଡ଼ରେ କେଉଁ ଜାଗାରେ?
ଜାତୀୟ 16 ନମ୍ବର ଜାତୀୟ ରାଜପଥ କଡ଼ରେ, ଭୁବନେଶ୍ୱରରୁ ଖୋର୍ଦ୍ଧା ଯିବା ରାସ୍ତାରେ 16 ନମ୍ବର ଜାତୀୟ ରାଜପଥ ଜଟଣୀ ଗେଟ୍ ନିକଟସ୍ଥ ଏଇ ରାସ୍ତା କଡ଼ରେ ଅନୁଷ୍ଠାନଟି ହେଇଛି। ବହୁତ ବଢ଼ିଆ ପରିବେଶ, ଘର ଗୁଡ଼ାକ ବହୁତ ଭଲ ଲାଗିଲା। ମାନେ ପ୍ରଥମ କଥା ହେଲା, ଏଠି ଆମେ ସ୍ୱଚ୍ଛତା ଦେଖୁଛୁ, ଯାହାକି ସବୁଆଡ଼େ ସଫାସୁତୁରା, ଗାଧୁଆ ପାଧୁଆ, ରହିବା ସମସ୍ତ ବ୍ୟବସ୍ଥା ପୁରା ଉତ୍କୃଷ୍ଟ ବ୍ୟବସ୍ଥା। ସେଥିପାଇଁ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେଉଛି।